ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରାଉରକେଲା ସମ୍ବାଦ। ପ୍ରଥମେ ମୁଖ୍ୟ ସମ୍ବାଦ। ସେଲ୍ ରାଉରକେଲା ଇସ୍ପାତ କାରଖାନାରେ ଭିଜିଲାନ୍ସ ବିଭାଗର ଲିଓ କର୍ମଶାଳା ଆରମ୍ଭ। ଉମଙ୍ଗ ଆଉଟବାଉଣ୍ଡ ରିଟର୍ଣ୍ଣ କାର୍ଯ୍ୟକାରିଣ ଦଳ ସମ୍ବର୍ଦ୍ଧିତ। ଏବଂ ରାଉରକେଲା ଇସ୍ପାତ କାରଖାନା ଡିଆଇସିଙ୍କ ଦ୍ୱାରା ସେକ୍ଟର 6 କେନ୍ଦ୍ରୀୟ ବିଦ୍ୟାଳୟର ବାଲ ବାଟିକା ଉଦ୍ଘାଟିତ। ଏଥର ସମ୍ପୂର୍ଣ୍ଣ ସମ୍ବାଦ। ରାଉରକେଲା ଇସ୍ପାତ କାରଖାନାର ଭିଜିଲାନ୍ସ ବିଭାଗ ଆନୁକୂଲ୍ୟରେ ପରସ୍ପରଠାରୁ ଶିକ୍ଷା ଲାଭ, ଲର୍ଣ୍ଣିଂ ଫ୍ରମ୍ ଇଚ୍ ଅଦର ଲିଓ କର୍ମଶାଳା ଡିସେମ୍ବର 13 ତାରିଖରେ ଇଣ୍ଡୋ ଜର୍ମାନ କ୍ଲବର ସେକ୍ଟ୍ରମ୍ ହଲ୍ଠାରେ ଆରମ୍ଭ ହୋଇଛି। ଲିଓ କର୍ମଶାଳାର ଉଦ୍ଘାଟନୀ ଅଧିବେଶନରେ ଆର୍ଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକ ଶ୍ରୀ ଅତନୁ ଭୌମିକ, ସେଲ୍ର ମୁଖ୍ୟ vigilance officer CVO Shri S N Gupta, Mahanadi Coalfields ଲିମିଟେଡ୍ର CVO Shri P K Patel, ସେଲ୍ର vigilance ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଏ କେ ପାଣ୍ଡେ, ଆର୍ଏସ୍ପି ଭିଜିଲାନ୍ସ ବିଭାଗର ସିଜିଏମ୍ ତଥା ଏସିଭିଓ ଶ୍ରୀ ଏସ୍ ପ୍ରହରାଜ ମଞ୍ଚାସୀନ ଥିଲେ। ଏହି ଅବସରରେ ମାନବ ସମ୍ବଳ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ତରୁଣ ମିଶ୍ର, କାର୍ଯ୍ୟ ବିଭାଗର ଭାରପ୍ରାପ୍ତ ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଆଲୋକ ବର୍ମା, ବିତ୍ତ ଓ ଲେଖା ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଏ କେ ବେହୁରିଆ, ସାମଗ୍ରୀ ପରିଚାଳନା ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଅନିଲ କୁମାର, ଚିକିତ୍ସା ଓ ସ୍ୱାସ୍ଥ୍ୟ ସେବା ବିଭାଗର CMO in charge ଡାକ୍ତର ଜୟନ୍ତ କୁମାର ଆଚାର୍ଯ୍ୟ ତଥା ଭିଜିଲାନ୍ସ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସେଲ୍ର ବିଭିନ୍ନ ୟୁନିଟ୍ରୁ 30ରୁ ଅଧିକ ଅଂଶଗ୍ରହଣକାରୀ କର୍ମଶାଳାରେ ଯୋଗ ଦେଉଛନ୍ତି। ଏହି ଦୁଇଦିନିଆ କର୍ମଶାଳା ଚାର୍ଜସିଟ୍ ପ୍ରସ୍ତୁତି ବିଷୟ ଉପରେ କେନ୍ଦ୍ରିତ ରହିଛି ଏବଂ ଏହି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଅଂଶଗ୍ରହଣକାରୀଙ୍କ ଜ୍ଞାନ ଏବଂ ଦକ୍ଷତା ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି। କର୍ମଶାଳାର ପ୍ରତିନିଧିମାନଙ୍କୁ ଶ୍ରୀ ଭୌମିକ ହାର୍ଦ୍ଦିକ ସ୍ୱାଗତ ଜଣାଇଥିଲେ। ଶ୍ରୀ ଭୌମିକ ତାଙ୍କ ଉଦ୍ଘାଟନୀ ଅଭିଭାଷଣରେ କହିଥିଲେ ଯେ ଆମର ପ୍ରକ୍ରିୟାରେ ସ୍ୱଚ୍ଛତା, ଅଖଣ୍ଡତା ଏବଂ ଉତ୍ତରଦାୟିତ୍ୱ ଆମକୁ ଅଧିକ ସତର୍କ ସଂଗଠନ ରୂପେ ଗଢ଼ିବ। ଆମ କାର୍ଯ୍ୟରେ ଅଖଣ୍ଡତା ଏବଂ ବୃତ୍ତିଗତତାର ସର୍ବୋଚ୍ଚ ମାନ ଧାରଣ କରିବା ଆବଶ୍ୟକ। ଏହି କର୍ମଶାଳାର ମହତ୍ତ୍ୱ ଉପରେ ଆଲୋକପାତ କରି ସେ ଆହୁରି ମଧ୍ୟ କହିଥିଲେ ଯେ ଏହି କର୍ମଶାଳା ବାର୍ତ୍ତା ପାଇଁ ତଥା ଭିଜିଲାନ୍ସରେ ସର୍ବୋତ୍ତମ ଅଭ୍ୟାସ ଗ୍ରହଣ ପାଇଁ ପ୍ରକୃଷ୍ଟ ସୁଯୋଗ ପ୍ରଦାନ କରୁଛି। ଏହି ଅବସରରେ ଶ୍ରୀ ଏସ୍ ଏନ୍ ଗୁପ୍ତା ସଂଗଠନରେ ସାଂସ୍କୃତିକ ପରିବର୍ତ୍ତନ ଆଣିବା ଉପରେ ଗୁରୁତ୍ୱାରୋପ କରି କହିଥିଲେ ଯେ ସଂଗଠନରେ ଏକ ସଚେତନ ସଂସ୍କୃତି ଗ୍ରହଣ କରାଯିବା ଉଚିତ, ଯାହାଦ୍ୱାରା ଚାର୍ଜସିଟ୍ର ଆଦୌ ଆବଶ୍ୟକତା ହେବ ନାହିଁ। କିନ୍ତୁ ବେଳେବେଳେ ଯଦି ଚାର୍ଜସିଟ୍ ତିଆରି ଆବଶ୍ୟକତା ହୋଇଥାଏ, ସେଗୁଡ଼ିକ ସଠିକ୍ ଭାବରେ ପ୍ରସ୍ତୁତ କରାଯିବା ଉଚିତ ଏବଂ ଚାର୍ଜଗୁଡ଼ିକ ସ୍ପଷ୍ଟ ଭାବରେ ଯୋଗାଯୋଗ କରାଯିବା ଉଚିତ। ଯେକୌଣସି ମାମଲାର ସଠିକ୍ ଅନୁସନ୍ଧାନ ପାଇଁ ଏକ ଭଲ ଡ୍ରାଫ୍ଟ ଚାର୍ଜସିଟ୍ ଅତ୍ୟନ୍ତ ଜରୁରୀ ଅଟେ। ଶ୍ରୀ ପି କେ ପଟେଲ ତାଙ୍କ ସମ୍ବୋଧନରେ ଏଭଳି କର୍ମଶାଳା ଆୟୋଜନ କରିବାରେ ଆର୍ଏସ୍ପି ଭିଜିଲାନ୍ସ ବିଭାଗର ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଏହିପରି କର୍ମଶାଳା ଆମକୁ ଜାଣିବାକୁ ସାହାଯ୍ୟ କରେ ଯେ ଅନ୍ୟ ସଂଗଠନଗୁଡ଼ିକ କିପରି ସଚେତନତା ପ୍ରୟୋଗ କରୁଛନ୍ତି। ଏହି କର୍ମଶାଳା ଯୋଗାଯୋଗ ଏବଂ ଭାବନାର ପ୍ରବାହ ବିନିମୟ ପାଇଁ ଏକ ଖୋଲା ପ୍ଲାଟଫର୍ମ ଉପସ୍ଥାପନ କରୁଛି। ଏହି କର୍ମଶାଳାର ବିଷୟବସ୍ତୁ ଉପରେ ଗୁରୁତ୍ୱ ଦେଇ ଶ୍ରୀ ଏ କେ ପାଣ୍ଡେ କହିଥିଲେ ଯେ ଏହି କର୍ମଶାଳାରେ ଆମେ ଚାର୍ଜସିଟ୍ ଡ୍ରାଫ୍ଟର ଅତ୍ୟାବଶ୍ୟକତାକୁ ଗଭୀର ଭାବରେ ବୁଡ଼ାଇବାକୁ ଏବଂ ପରସ୍ପର ଅତୀତର ଅନୁଭୂତିକୁ ଶିକ୍ଷା କରିବାକୁ ଲକ୍ଷ୍ୟ ରଖିଛୁ। ଶ୍ରୀ ଏସ୍ ପ୍ରହରାଜ ତାଙ୍କ ସ୍ୱାଗତ ଭାଷଣରେ କର୍ମଶାଳାର ମହତ୍ତ୍ୱ ଏବଂ ଏକ ଉଚିତ ଚାର୍ଜସିଟ୍ ପ୍ରସ୍ତୁତ କରିବାର ଗୁରୁତ୍ୱ ବିଷୟରେ କହିଥିଲେ। ଆରମ୍ଭରେ ମାନ୍ୟଗଣ୍ୟ ଅତିଥିମାନେ ଆନୁଷ୍ଠାନିକ ପ୍ରଦୀପ ପ୍ରଜ୍ୱଳନ ସହକାରେ କର୍ମଶାଳାର ଉଦ୍ଘାଟନ କରିଥିଲେ। ଏମ୍ଏମ୍ କ୍ରୟ ବିଭାଗର ଏଜିଏମ୍ ସୁଶ୍ରୀ ସୁସ୍ମିତା ତିର୍କୀ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଉଦ୍ଘାଟନୀ ଅଧିବେଶନ ପରେ ସିଭିଓ ଏବଂ ଇଡି ଭିଜିଲାନ୍ସ କାରଖାନା ପରିଦର୍ଶନ ପାଇଁ ଗସ୍ତ କରିଥିଲେ। କାରଖାନା ଗସ୍ତରେ ଶ୍ରୀ ଆଲୋକ ବର୍ମା ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ଯୋଗ ଦେଇଥିଲେ।
ଏହି ପରିଦର୍ଶନ L&D ବିଭାଗର ମଡେଲ ରୁମ୍ରୁ ଆରମ୍ଭ ହୋଇଥିଲା, ଯେଉଁଠାରେ ଅତିଥିଙ୍କୁ ଆର୍ଏସ୍ପିର ଲେଆଉଟ୍ ଡିଜାଇନ୍ ବିଷୟରେ ବର୍ଣ୍ଣନା କରାଯାଇଥିଲା। ଏହି ଅବସରରେ ସୁରକ୍ଷା ଉପରେ ଏକ କ୍ଷୁଦ୍ର ଭିଡିଓ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଏହାପରେ ସେମାନେ କଞ୍ଚାମାଲ ପ୍ରବନ୍ଧନ ବିଭାଗ ସିଣ୍ଟରିଂ plant 3, blast furnace 5, coke oven battery Y site hot strip mill 2 ପରିଦର୍ଶନ କରିଥିଲେ। ସିଜିଏମ୍ ଓ ବିଭାଗ ମୁଖ୍ୟମାନେ ଅତିଥିଙ୍କୁ ପ୍ରତ୍ୟେକ ୟୁନିଟ୍ରେ ସ୍ୱାଗତ କରିଥିଲେ ଏବଂ ଉତ୍ପାଦନ ଓ କାର୍ଯ୍ୟଦକ୍ଷତା ସ୍ଥିତି ବିଷୟରେ ସେମାନଙ୍କୁ ଅବଗତ କରାଇଥିଲେ। ଅପରାହ୍ନରେ ସିଭିଓ ମନ୍ଥନ ସମ୍ମିଳନୀ ହଲ୍ରେ ଆର୍ଏସ୍ପିର ବରିଷ୍ଠ ଅଧିକାରୀଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକରେ ସାମିଲ ହୋଇଥିଲେ। ସେଲ୍ ରାଉରକେଲା ଇସ୍ପାତ କାରଖାନାର ଡିଆଇସିଙ୍କ କାର୍ଯ୍ୟାଳୟ ସ୍ଥିତ ମନ୍ଥନ ସମ୍ମିଳନୀ କକ୍ଷରେ ଏକ ସ୍ୱତନ୍ତ୍ର ପୁରସ୍କାର ବିତରଣ ଉତ୍ସବ ଆଜି ଆୟୋଜିତ ହୋଇଥିଲା। ଏଥିରେ ମନ୍ଦିରା ଜଳଭଣ୍ଡାର ସ୍ଥିତ ତରଙ୍ଗିଣୀ କମ୍ପ୍ଲେକ୍ସକୁ ଉମଙ୍ଗ ଆଉଟବାଉଣ୍ଡ ରିଟ୍ରିଟ୍ର ରୂପାନ୍ତରଣ କରି ଏହାକୁ ଜୀବନ୍ତ, ସୁଦୃଶ୍ୟ ତଥା ଚମତ୍କାର ଗଢ଼ିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଉତ୍ସର୍ଗୀକୃତ କାର୍ଯ୍ୟକାରିଣୀ ଦଳର ସଦସ୍ୟଙ୍କୁ ଡିଆଇସି ଶ୍ରୀ ଅତନୁ ଭୌମିକ ସମ୍ବର୍ଦ୍ଧିତ କରିଥିଲେ। ଏହି ପରିପ୍ରେକ୍ଷୀରେ କାର୍ଯ୍ୟ ବିଭାଗର ଭାରପ୍ରାପ୍ତ ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଆଲୋକ ବର୍ମା, ଅପରେସନ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ବି.ଆର୍. ପଲାଇଙ୍କ ସମେତ ବହୁ ମୁଖ୍ୟ ମହାପ୍ରବନ୍ଧକ, ବିଭାଗ ମୁଖ୍ୟ ତଥା ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। କର୍ପୋରେଟ୍ ସେକ୍ଟରର ସମାନ ଧରଣର ପ୍ରଥମ ସୁବିଧା ରୂପେ ଉମଙ୍ଗ ଆଉଟବାଉଣ୍ଡ ରିଟ୍ରିଟ୍ କେବଳ ଆର୍ଏସ୍ପି କର୍ମଚାରୀଙ୍କ ଦ୍ୱାରା ନୁହେଁ, ବରଂ ସେଲ୍ର ଅନ୍ୟ ସମସ୍ତ ୟୁନିଟ୍ର କର୍ମଚାରୀଙ୍କ ଦ୍ୱାରା ମଧ୍ୟ ବ୍ୟବହୃତ ହେଉଅଛି। କାର୍ଯ୍ୟକାରିଣୀ ଦଳର ସଦସ୍ୟମାନେ ହେଉଛନ୍ତି ବିଏସ୍ଏଲ୍ ବୋକାରୋ ମାନବ ସମ୍ବଳ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ସୁଶ୍ରୀ ରାଜଶ୍ରୀ ବାନାର୍ଜୀ, ମେକାନିକାଲ ବିଭାଗର CGM Shri R N. Rajendran, design and shop ବିଭାଗର ସିଜିଏମ୍ ଶ୍ରୀ ରବି ରଞ୍ଜନ, ସହର ପ୍ରଶାସନ ଓ ସିଏସ୍ଆର୍ ବିଭାଗର CGM in charge Shri P K. Swain, PD ବିଭାଗର ସିଜିଏମ୍ ଶ୍ରୀ ଡି.କେ. ଭଞ୍ଜ, ଡବ୍ଲ୍ୟୁଏମ୍ଡି ବିଭାଗର ଡିଏମ୍ ଇନଚାର୍ଜ ଶ୍ରୀ ଦେବଜିତ ରାଭା, ସିଇଏସ୍ ବିଭାଗର GM in charge Shri Pawan Gupta, design and shop mechanical O fabrication ବିଭାଗର ଜିଏମ୍ ଇନଚାର୍ଜ ଶ୍ରୀ ଶେଖର ନାରାୟଣ, ଡିଆଇସି ସେକ୍ରେଟେରିଏଟ୍ର GM technical Shri S K. Mallick, shop ଓ ଷ୍ଟ୍ରକ୍ଚରାଲ ଫେବ୍ରିକେସନ ବିଭାଗର ଜିଏମ୍ ଶ୍ରୀ ଏସ୍.ସି. ସାବତ, ଡବ୍ଲ୍ୟୁଏମ୍ଡି ବିଭାଗର ଜିଏମ୍ ଶ୍ରୀ ଅଜିତ କୁମାର ବେହେରା, ଆର୍ଏମ୍ଏଚ୍ପି ବିଭାଗର ଜିଏମ୍ ଶ୍ରୀ କେ.ପି. ନାୟକ, ବିଏଫ୍ ବିଭାଗର ଜିଏମ୍ ଶ୍ରୀ ପି.କେ. ନନ୍ଦ, କୋକ୍ ଓଭେନ୍ ମେକାନିକାଲ ବିଭାଗର ଜିଏମ୍ ଶ୍ରୀ ଭି.କେ. ରାହୁଲ, ସିଇଡି ବିଭାଗର ଡିଜିଏମ୍ ଶ୍ରୀ କେ.କେ. ଜୟସ୍ୱାଲ, ସହର ଇଞ୍ଜିନିୟରିଂ ଜଳଯୋଗାଣ ବିଭାଗର DGM Shri ବି.ଭି. ଏକ୍କା, ଅପରେସନ ଆଣ୍ଡ ଗ୍ୟାରେଜ ବିଭାଗର ଏଜିଏମ୍ ଶ୍ରୀ ବିନୟ କୁମାର ଚୌଧୁରୀ, ସିଇଏସ୍ ବିଭାଗର ସିନିୟର ମ୍ୟାନେଜର ଶ୍ରୀ ଅମ୍ବୁଜ କୁମାର ମଲ୍ଲିକ ଏବଂ ଜଳ ପରିଚାଳନା ବିଭାଗର ସିନିୟର ମ୍ୟାନେଜର ଶ୍ରୀ ଅମିତାଭ ବେହେରା। ସେଲ୍ ରାଉରକେଲା ଇସ୍ପାତ କାରଖାନାର ଭାରପ୍ରାପ୍ତ ନିର୍ଦ୍ଦେଶକ ଶ୍ରୀ ଅତନୁ ଭୌମିକ କେନ୍ଦ୍ରୀୟ ବିଦ୍ୟାଳୟରେ ନୂତନ ଭାବେ ପାଦ ଦେଇଥିବା କୁନି କୁନି ପିଲାଙ୍କ ପାଇଁ ଏକ ସ୍ୱତନ୍ତ୍ର ପରିକଳ୍ପିତ ଶ୍ରେଣୀଗୃହ ବାଲ ବାଟିକାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଡିଆଇସି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସହର ପ୍ରଶାସନ ଓ ସିଏସ୍ଆର୍ ବିଭାଗର CGM in charge Shri P K. Swain, PP&C ବିଭାଗର ସିଜିଏମ୍ ତଥା ଭିଏମ୍ସି ପ୍ରତିନିଧି ଅଧ୍ୟକ୍ଷା ସୁଶ୍ରୀ ସୁନୀତା ସିଂ ଅତିଥି ଭାବେ ଯୋଗ ଦେଇଥିଲେ। ଫାୟାର ଆଣ୍ଡ ସେଫ୍ଟି ବିଭାଗର ସିଜିଏମ୍ ଆଶା କାର୍ଥା, ଟିଇ ଆଣ୍ଡ ହର୍ଟିକଲଚର ବିଭାଗର ସିଜିଏମ୍ ବିକେ ଜୋଜୋ ଓ ଟିଏସ୍ ଆଣ୍ଡ ସ୍ପୋର୍ଟସ ବିଭାଗର ଜିଏମ୍ ଇନଚାର୍ଜ ଶ୍ରୀ ଟି.ଜି. କାନେକର ଉପସ୍ଥିତ ଥିଲେ। ଶ୍ରୀ ଭୌମିକ ବିଦ୍ୟାଳୟରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ସମୀକ୍ଷା କରିବା ସହିତ ଗୁଣାତ୍ମକ ଶିକ୍ଷା ପ୍ରଦାନ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜେଜେବାପା ଜେଜେମା ଦିବସ ପାଳନ ମଧ୍ୟ କରାଯାଇଥିଲା। ଏହି ଅବସରରେ ଉପସ୍ଥିତ ସମସ୍ତ ଜେଜେବାପା ଓ ଜେଜେମାମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଥିଲା, ଯାହା କାର୍ଯ୍ୟକ୍ରମର ଅନ୍ୟତମ ମୁଖ୍ୟ ଆକର୍ଷଣ ଥିଲା। ଏହି କାର୍ଯ୍ୟକ୍ରମକୁ ସେକ୍ଟର 6 କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସୁଜିତ କୁମାର ରାୟ ସଂଯୋଜନା କରିଥିବା ବେଳେ ଶ୍ରୀ ରାଜୁ ଚକ୍ରବର୍ତ୍ତୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଉତ୍ସାହର ସହ ଯୋଗଦେଇ ଏହାକୁ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଉତ୍ସବରେ ପରିଣତ କରିଥିଲେ। ଏଥିସହିତ ଆଜିର ଓଡ଼ିଆ ସମ୍ବାଦ ଏଇଠି ସମାପ୍ତ କରୁଛୁ। ନମସ୍କାର।